ନମସ୍କାର, ଆଜି ମେ 2 ତାରିଖ ଶନିବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ସକାଳର ଖବର ନଜର ପକାନ୍ତୁ ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯାଜପୁରରେ ଆଉ 5 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ନୂଆ 5 ଆକ୍ରାନ୍ତ ଯାଜପୁର ଏବଂ କୋଲକାତା ଲିଙ୍କ ଅଛି ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଫଳରେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 45ରେ ଛୁଇଁଛି। 5 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। 3 ଜଣ ପୁରୁଷଙ୍କ ବୟସ ଯଥାକ୍ରମେ 28, 56 ଏବଂ 63। 2 ଜଣ ମହିଳାଙ୍କ ବୟସ 24 ଏବଂ 60 ବର୍ଷ। ମହିଳା ଦ୍ୱୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 154କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 55 ଜଣ ସୁସ୍ଥ ହୋଇଥିବା ବେଳେ 98 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଜଣଙ୍କର ମୃତ୍ୟୁ ଘଟିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 17 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି, ଘୋଷଣା କଲେ ଗୃହ ମନ୍ତ୍ରାଳୟ। କେନ୍ଦ୍ର ସରକାର ଏହି ଲକଡାଉନ ଅବଧିକୁ ଆଉ 2 ସପ୍ତାହ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହାଫଳରେ ସମଗ୍ର ଦେଶରେ ଆସନ୍ତା ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏଥିଲାଗି କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ ଏଥର କରୋନା ସଂକ୍ରମଣ ନେଇ ଘୋଷିତ ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ଗୁଡ଼ିକ ପାଇଁ କେତେକ କୋହଳ ଘୋଷଣା କରାଯାଇଛି। ତେବେ ରେଡ୍ ଜୋନ୍ ପାଇଁ ଅଧିକ କଟକଣା ଜାରି ରହିବ। ଏହି ଲକଡାଉନ ବଢ଼ିବା ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ପୀୟୂଷ ଗୋଏଲ, ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଏକ ସମ୍ପର୍କରେ ଆଲୋଚନା କରିଥିଲେ। ମେ 17 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଲକଡାଉନ ଅବଧି। ଆପଣମାନଙ୍କୁ ଅନୁରୋଧ, ମେ 17 ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କମିଲା ଅଣସବସିଡି ଏଲ୍ପିଜି ସିଲିଣ୍ଡର। ମେ 1ରୁ ନନ ସବସିଡି ଯୁକ୍ତ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର 162 ଟଙ୍କା 50 ପଇସା ଶସ୍ତା ହୋଇଛି। ଶୁକ୍ରବାର ଠାରୁ ଏହା ଦିଲ୍ଲୀରେ 551 ଟଙ୍କା 50 ପଇସା ଟଙ୍କାରେ ଉପଲବ୍ଧ ହୋଇଛି। ଏହା ପୂର୍ବରୁ ଏଥିପାଇଁ 744 ଟଙ୍କା ଦେବାକୁ ପଡ଼ୁଥିଲା। ତେବେ ଏହି ହାର ବିଭିନ୍ନ ରାଜ୍ୟରେ ପ୍ରଯୁଜ୍ୟ ଟିକସ ଅନୁଯାୟୀ ଭିନ୍ନ ହୋଇପାରେ। ଭୁବନେଶ୍ୱର କଥା କହିବାକୁ ଗଲେ ପୂର୍ବରୁ 774 ଟଙ୍କା 50 ପଇସା ଦେବାକୁ ପଡ଼ୁଥିବା ବେଳେ ବର୍ତ୍ତମାନ 592 ଟଙ୍କା 50 ପଇସା ଦେବାକୁ ପଡ଼ିବ। ମୁମ୍ବାଇରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 579 ଟଙ୍କା ହୋଇଛି, ଯାହା ପୂର୍ବରୁ 714 ଟଙ୍କା 50 ପଇସା। କୋଲକାତାରେ ସିଲିଣ୍ଡର ମୂଲ୍ୟ 190 ଟଙ୍କା ହ୍ରାସ କରାଯାଇଛି। ବର୍ତ୍ତମାନ ଏହା 584 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରବେଶ ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କ ଡାହାଣ ହାତରେ ବାଜିବ ଅଲିଭା ଷ୍ଟାମ୍ପ। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ। ସେମାନେ ଯେକୌଣସି ଯାନବାହନ କିମ୍ବା ଚାଲି ଚାଲି ଆସୁଥିଲେ ବି ପୂର୍ବରୁ କିନ୍ତୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଓଡ଼ିଶା ସୀମା ଅତିକ୍ରମ କରିବା ପୂର୍ବରୁ ସେମାନଙ୍କ ଡାହାଣ ହାତରେ ଅଲିଭା କାଳି ଷ୍ଟାମ୍ପ ଲାଗିବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ତ୍ରିପାଠୀ ଆହୁରି କହିଛନ୍ତି, ତା ସହ ଗାଡ଼ିର ୱିଣ୍ଡସିଲ୍ଡରେ ତଥ୍ୟ ସମ୍ବଳିତ ଷ୍ଟିକର ଲାଗିବ, ଯାହା ପାସ୍ ଭଳି କାମ ଦେବ। ଜିଲ୍ଲା ପ୍ରଶାସନର କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ନେଇଯିବେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭାରତରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 35,365। ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା 35,000କୁ ଟପିଯାଇଛି। ଏଥିମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା ଅଛନ୍ତି 25,148 ଏବଂ ମୃତ୍ୟୁ ସଂଖ୍ୟା 1152 ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଦେଶରେ ଏପର୍ଯ୍ୟନ୍ତ ମୋଟ 9064 ଜଣ ମହାମାରୀ ରୋଗୀ ସୁସ୍ଥ ହୋଇଛନ୍ତି। ଏହାଫଳରେ ଦେଶର ମହାମାରୀ ଜନିତ ମୃତ୍ୟୁ ହାର 3 ପ୍ରତିଶତରେ ସ୍ଥିର ଥିବା ବେଳେ ଆରୋଗ୍ୟ ହାର 25% ଟପିଯାଇଛି। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 2000 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାମାରୀ ଏ ମହାରାଷ୍ଟ୍ରରେ ମୋଟ ସଂକ୍ରମଣ କରିଛି 10,000 ଟପିଯାଇଛି। 10,000 ମାତ୍ର ଟପିବାରେ ମହାରାଷ୍ଟ୍ର ଦେଶ ପ୍ରଥମ ରାଜ୍ୟ ହୋଇଛି। ଦ୍ୱିତୀୟ, ତୃତୀୟ ସ୍ଥାନରେ ଯଥାକ୍ରମେ ଗୁଜୁରାଟ ଏବଂ ଦିଲ୍ଲୀ ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଲାଗି ରହିବ କାଳବୈଶାଖୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ପ୍ରାୟ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 2 ତାରିଖ ଦିନ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ସମେତ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ ଗଞ୍ଜାମ। 3 ତାରିଖ ଦିନ ଉପକୂଳ ଜିଲ୍ଲାଗୁଡ଼ିକ ସମେତ କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଆଉ 4 ତାରିଖ ଦିନ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବା ସହିତ ବଲାଙ୍ଗୀର, ସୋନପୁର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବିଜୁଳି ସହିତ ଘଡ଼ଘଡ଼ିର ବର୍ଷା ମଧ୍ୟ ହୋଇପାରେ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କେଉଁ ଜୋନ୍ରେ କ'ଣ ନିୟମ? ଗ୍ରୀନ୍ ଜୋନ୍ରେ ଖୋଲିବ ମଦ ଦୋକାନ। ମହାମାରୀ ପାଇଁ ଦେଶରେ ଲକଡାଉନ ଅବଧିକୁ କେନ୍ଦ୍ର ସରକାର 2 ସପ୍ତାହ ବୃଦ୍ଧି କରିଛନ୍ତି। ମେ 5ରୁ 7 ତାରିଖ ଯାଏଁ ଦେଶର ଲକଡାଉନ କାର୍ଯ୍ୟକାରୀ ହେବ। ତେବେ ଲକଡାଉନ 3.0ରେ କେନ୍ଦ୍ର ସରକାର କିଛି କୋହଳ ନୀତି ଆପଣାଇଛନ୍ତି। ଏଥିପାଇଁ ସମଗ୍ର ଦେଶକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ଅଧିକ ମହାମାରୀ ଆକ୍ରାନ୍ତ ଥିବା ଜିଲ୍ଲାକୁ ରେଡ୍, କମ୍ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଥିବା ଜିଲ୍ଲାକୁ ଅରେଞ୍ଜ ଏବଂ ଆକ୍ରାନ୍ତ ନଥିବା ସଂଖ୍ୟାକୁ ସେହି ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଗ୍ରୀନ୍ ଜୋନ୍ରେ ମଦ ପାନ ଦୋକାନ ସହ ବସ୍ ଚଳାଚଳକୁ ସର୍ତ୍ତମୂଳକ ଅନୁମତି ମିଳିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଚିନ୍ତା ବଢ଼ାଉଛି କରୋନା। ଦିନକରେ ଯେତିକି ସୁସ୍ଥ ହେଲେ 4 ଗୁଣା ପଜିଟିଭ୍ ବାହାରିଲେ। କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 1100 ଅତିକ୍ରମ କରିଥିବା ବେଳେ ଆକ୍ରାନ୍ତ ସଂଖ୍ୟା 33,000 ପାର ହୋଇଛି।
24 ଘଣ୍ଟା ମଧ୍ୟରେ ନୂଆ 1993ଟି ପଜିଟିଭ୍ ଆସିଥିବା ବେଳେ 564 ଜଣ ସୁସ୍ଥ ହୋଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଶରେ 25,148 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ 9064 ସୁସ୍ଥ ହୋଇଥିବା ବେଳେ 1152 ଜଣ ପ୍ରାଣ ହରାଇଛନ୍ତି। ଦେଶ ଭିତରେ ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 10,498 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 459। ମୁମ୍ବାଇ ହିଁ ମହାରାଷ୍ଟ୍ର ପାଇଁ ଚିନ୍ତାର କାରଣ ସାଜିଛି। ଗୁଜୁରାଟ, ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶର ସ୍ଥିତି ଉଦ୍ବେଗଜନକ ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବୃଦ୍ଧି ପାଇଲା ଦେଶର କରୋନା ଆରୋଗ୍ୟ ହାର। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଟ୍ୟାବଲେଟ୍ ଉତ୍ପାଦନ ବଢ଼ିଲା। 24 ଘଣ୍ଟାରେ 1993 କରୋନା ପଜିଟିଭ୍ ସାମ୍ନାକୁ ଆସିଛି। ଏଥିସହିତ ମୋଟ କରୋନା ଆକ୍ରାନ୍ତ 35,043ରେ ପହଞ୍ଚିଛି। ସେହିପରି 1152 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 564 ଜଣ ସୁସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୋଟ 8889 ଜଣ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 25.37କୁ ବୃଦ୍ଧି ପାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ସୂଚନା ଦେଇଛନ୍ତି। ସେହିପରି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଟ୍ୟାବଲେଟ୍ ଉତ୍ପାଦନ 12 କୋଟିରୁ 30 କୋଟି ଯାଏ ବୃଦ୍ଧି କରାଯାଇଥିବା ବେଳେ ସେ ମଧ୍ୟ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମେ 17 ଯାଏ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍ ବାତିଲ। ଲକଡାଉନ ଅବଧି ବୃଦ୍ଧି ସହ ମେ 17 ତାରିଖ ପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଲକଡାଉନ ନିୟମ ପାଳନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଭାରତୀୟ ରେଲୱେ ପକ୍ଷରୁ କୁହାଯାଇଛି। ପୂର୍ବରୁ ଟ୍ରେନ୍ ଚଳାଚଳ ଏପ୍ରିଲ 14 ଏବଂ ପରେ ମେ 3 ଯାଏ ବାତିଲ କରାଯାଇଥିଲା। ଆଜି ପୁଣି ଲକଡାଉନ ଅବଧି ବୃଦ୍ଧି କରାଯାଇଥିବାରୁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ତେବେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ରଛାତ୍ରୀ ଏବଂ ଅନ୍ୟ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ କରାଯିବ ବୋଲି ରେଲୱେ କହିଛନ୍ତି। ସେହିପରି ମାଲବାହୀ ପାର୍ସଲ ଟ୍ରେନ୍ ପୂର୍ବ ଭଳି ଚାଲୁ ରହିବ ବୋଲି ରେଳ ମନ୍ତ୍ରାଳୟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଜେଶ ଦତ୍ତ ବାଜପେୟୀ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି।